ଟ୍ରେନରେ ଯାତ୍ରା ସମୟରେ ଖାଦ୍ୟ ପେୟର ଆସର ଜମିଲେ ରେଳ ଯାତ୍ରାରେ ଆନନ୍ଦ ଆସିଥାଏ। ଟ୍ରେନରେ ଖାଦ୍ୟ ପେୟ ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ଥାଏ। ଏହା ବ୍ୟତୀତ ରେଳ ଷ୍ଟେସନରେ ଫୁଡ୍ ଷ୍ଟଲ୍ ମଧ୍ୟ ମିଳିଯାଏ। କିନ୍ତୁ ଏସବୁ ପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଭାରତରେ ଏମିତି ଏକ ଟ୍ରେନ୍ ଚାଲିଛି ଯେଉଁଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଭୋଜନ ମିଳିଥାଏ। ଏହା ପୁଣି କେବଳ ଥରେ ନୁହେଁ, ଆପଣ ଯାତ୍ରା ସମୟରେ 6 ଥର ବିନା ଖର୍ଚ୍ଚରେ ପେଟ ଭରି ଭୋଜନ କରିପାରିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିଲେ ବି କଥାଟି ସତ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ଟ୍ରେନ୍ ବିଷୟରେ। ଭାରତରେ ଚାଲୁଥିବା ଏହି ଖାସ୍ ଟ୍ରେନ୍ର ନାଁ ହେଉଛି ସଚଖଣ୍ଡ ଏକ୍ସପ୍ରେସ୍। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ନିଜ ପାଇଁ କୌଣସି ପ୍ରକାରର ଚିନ୍ତା କରନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହି ଟ୍ରେନ୍ରେ ସମସ୍ତଙ୍କୁ ମାଗଣାରେ ଭୋଜନ ମିଳିଥାଏ। ଗତ ଅନେକ ବର୍ଷ ହେବ ଏହି ଟ୍ରେନ୍ରେ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଲଙ୍ଗର ପରସା ଯାଇଥାଏ। ସଚଖଣ୍ଡ ଏକ୍ସପ୍ରେସ୍ ନିଜର ଯାତ୍ରା ସମୟରେ ମୋଟ 39 ଷ୍ଟେସନରେ ଅଟକିଥାଏ। ଏହି ସମୟରେ 6 ଷ୍ଟେସନରେ ଯାତ୍ରୀଙ୍କ ପାଇଁ ଲଙ୍ଗର ଲାଗିଥାଏ। ଟ୍ରେନ୍ର ସମସ୍ତ ଯାତ୍ରୀ ବିନା ମୂଲ୍ୟରେ ନିଜ ନିଜର ପେଟ ପୂରା ଭୋଜନ କରିଥାନ୍ତି। ଆବଶ୍ୟକ ପଡ଼ିଲେ ସାଙ୍ଗରେ କିଛି ଖାଦ୍ୟ ମଧ୍ୟ ନେଇପାରନ୍ତି। ଜଙ୍କସନ ଷ୍ଟେସନ ଗୁଡ଼ିକରେ ଟ୍ରେନ୍ଟି ପାଖାପାଖି ପ୍ରାୟ 15ରୁ 20 ମିନିଟ୍ ରହୁଥିବାରୁ ଏଥିରେ ଯାତ୍ରା କରୁଥିବା ଯାତ୍ରୀ ଆରାମରେ ଭୋଜନ କରିପାରନ୍ତି। ଅମୃତସର ନାନ୍ଦେଡ଼ ସଚଖଣ୍ଡ ଏକ୍ସପ୍ରେସରେ 29 ବର୍ଷ ଧରି ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ମିଳୁଛି। ଲୋକମାନେ ଏଥିରେ କେବଳ ପ୍ଲେଟ୍ ଓ କିଛି ବାସନକୁସନ ଧରି ଯାତ୍ରା କରନ୍ତି। 2081 କିଲୋମିଟର ଯାତ୍ରାରେ 6 ଷ୍ଟେସନରେ ଯାତ୍ରୀଙ୍କୁ ଲଙ୍ଗର ମିଳିଯାଏ। ଏହି ସ୍ଥାନମାନଙ୍କରେ ସେମାନେ ବିନା ଖର୍ଚ୍ଚରେ ପେଟ ଭରି ଭୋଜନ କରିଥାନ୍ତି। ଟ୍ରେନରେ ପେଣ୍ଟ୍ରି କାର୍ ମଧ୍ୟ ରହିଛି, କିନ୍ତୁ ଏହାର କିଛି ଆବଶ୍ୟକ ପଡ଼ିନଥାଏ। ଯେଉଁ ଯାତ୍ରୀମାନେ ଲଙ୍ଗରେ ଖାଇବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି, ସେମାନେ ପେଣ୍ଟ୍ରି କାର୍ରୁ ଖାଦ୍ୟ ମଗାଇଥାନ୍ତି। କିନ୍ତୁ ଅନ୍ୟ ଟ୍ରେନ୍ ତୁଳନାରେ ଏହା ବହୁତ କମ୍ ଦାମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।